ଶନିବାର ଦିନ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ବଳଦେବଜୀଉ ଦର୍ଶନ କରିବାର ପ୍ରଚାର ପ୍ରସାର ସହିତ ପୂର୍ବରୁ ବିଭିନ୍ନ ଜାଗାରେ ଦଳୀୟ ପୋଷ୍ଟରରେ ଶୁଭେଚ୍ଛୁଙ୍କ ପାଇଁ ସୂଚନା ଦିଆଯାଇଥିଲେ ବି ସାଂସଦଙ୍କ ସ୍ୱାଗତ ପାଇଁ ପହଞ୍ଚି ନଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ସମେତ ଅନେକ ଜିଲ୍ଲାସ୍ତରର ପଦ ପାଇଥିବା ଦଳୀୟ ନେତା। ନଗର ସଭାପତିଙ୍କ ଦ୍ୱାରା ଆୟୋଜିତ ଏହି ପଦଯାତ୍ରାକୁ ବିଫଳ କରିବା ଲାଗି ପୂର୍ବରୁ ହୋଇଥିଲା କି ଷଡ଼ଯନ୍ତ୍ର? ସ୍ୱାଗତ ପାଇଁ ଆସିଥିବା କର୍ମୀମାନଙ୍କ ମଧ୍ୟରେ ମଧ୍ୟ ନଥିଲା ତାଳମେଳ। ଦୁହିରିଆ ନିକଟରେ ଅନୁମାନ କରାଯାଇଥିଲା ଗୋଷ୍ଠୀର କନ୍ଦଳ। ପୃଥକ ପୃଥକ 10-15 ଜଣ ଲେଖାଏଁ ଅପେକ୍ଷାରତ ଥିଲେ ସାଂସଦଙ୍କ ସ୍ୱାଗତ ପାଇଁ। ଦେଖିବାକୁ ମିଳିନଥିଲା ଦଳୀୟ ମନୋଭାବ କି ଦଳୀୟ ଏକତା। ସବୁ ପରେ ବି କାର୍ଯ୍ୟକାରିଣୀ ବୈଠକ ଆଳରେ ପଦଯାତ୍ରାରେ ସାମିଲ ହେବା ଦୂରର କଥା, ସାଂସଦ ବହୁ ସମୟ କେନ୍ଦ୍ରାପଡ଼ାରେ ବିତାଇଥିଲେ ମଧ୍ୟ ଦେଖା କରିନଥିଲେ ଜିଲ୍ଲାସ୍ତରୀୟ ନେତା। ଏନେଇ ପ୍ରତିକ୍ରିୟା ରଖିଥିଲେ ଜିଲ୍ଲା ସଭାପତି ଏବଂ ସାମ୍ବାଦିକ ସମ୍ମିଳନୀରେ ସାଂସଦ ଅପରାଜିତା।
ଯେଉଁ 15-20 ଜଣ ଆସିନାହାନ୍ତି, ତାଙ୍କ ପ୍ରତି ବି ମୋର ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ତାଙ୍କ ବ୍ୟବହାର ପାଇଁ ସେ ଦାୟୀ ଅଛନ୍ତି। ଏଇ ପ୍ରଶ୍ନ ତାଙ୍କୁ କରନ୍ତୁ। ଧନ୍ୟବାଦ। ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଏଇ ଯେ ଆଜି ଯେ କାର୍ଯ୍ୟକ୍ରମ ହେଲା, ଏଇଟା ମାସେ ତଳେ ଫାଇନାଲ କରାଯାଇଥିଲା। ଆଉ ଯେତେବେଳେ ପବ୍ଲିକ ମିଟିଂ ହୁଏ କିମ୍ବା ପବ୍ଲିକ ମୋବିଲାଇଜେସନ ହୁଏ, ଯେତେବେଳେ ସବୁ କର୍ମୀମାନେ କହିଲେ, ହଠାତ୍ ବନ୍ଦ କରି ହେଲା ନାହିଁ। ଆମର ପାର୍ଟି, ଆମ ଦଳ ସଶକ୍ତ ହଉ, ସୁଦୃଢ଼ ହଉ, ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଅଛି।
ଦେଖନ୍ତୁ, ଯଦି ରାଜନୈତିକ କାର୍ଯ୍ୟକ୍ରମ ହେଇଥାନ୍ତା, ବହୁ ପୂର୍ବରୁ ଆମକୁ ସୂଚନା ସେ ଦେଇଥାନ୍ତେ। କିନ୍ତୁ ଗତକାଲି ରାତିରେ ସେ ମୋତେ ନିଜେ ଫୋନ୍ କରିଥିଲେ। ମୁଁ ମଧ୍ୟ କହିଥିଲି ଯେ ଆଜ୍ଞା, ଦୁଃଖ ପ୍ରକାଶ କରିବେନି, ଆମର ଯେହେତୁ ଜିଲ୍ଲା କାର୍ଯ୍ୟକାରିଣୀ ଅଛି, ମୁଁ ସେଠି ଉପସ୍ଥିତ ରହିବି, ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହିବେ। ଆଗାମୀ ଦିନରେ କେବେ ଗସ୍ତ ହେଲେ ନିଶ୍ଚିତ ଭାବରେ ସ୍ୱାଗତ କରିକିରି ପୁଣି ଆମେ ତାକୁ ରାଜନୈତିକ କାର୍ଯ୍ୟକ୍ରମର ରୂପ ଦେବୁ। ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠାରୁ ବଡ଼ ଦଳ, ଅଧିକ ସଦସ୍ୟ ବିଶିଷ୍ଟ ଦଳ। ତେଣୁ ଏଠି ଚାରି ଫାଳ, ତିନି ଫାଳ, ଯଦି ଆପଣମାନେ ସାତ ଫାଳ ତାକୁ କରିଦେବେ ଆପଣଙ୍କ ଜରିଆରେ, ସେଇଟା କିଛି ମନା ନାହିଁ, ଆପଣ କରନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ଅଛି, ଗୋଟିଏ ଦଳ, ସମସ୍ତେ ଆମେ ଗୋଟିଏ ଛତା ତଳେ ପଦ୍ମଫୁଲ ଚିହ୍ନରେ ସମସ୍ତେ ଅଛୁ। ଦେଖନ୍ତୁ, ସେ କଥା ମୁଁ କହିପାରିବି ନାହିଁ, ଯେହେତୁ ତାଙ୍କର ଏଇଟା ବ୍ୟକ୍ତିଗତ କାର୍ଯ୍ୟକ୍ରମ, ସେ ମନ୍ଦିର ଦର୍ଶନ ପାଇଁ ଆସିଛନ୍ତି। ଆମେ ଯେହେତୁ ଜିଲ୍ଲା କାର୍ଯ୍ୟକାରିଣୀ ଅଛି, ଆମେ ସେଠିକି ଯାଇପାରୁନାହୁଁ। ତେଣୁ ତାଙ୍କର ଯେଉଁ ଗସ୍ତକୁ ଆମେ ମଧ୍ୟ ସ୍ୱାଗତ କରୁ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।